ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁଆନ୍ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁଦମର ରେସିପି ନେଇକି ଆସିଛି। ଆପଣମାନେ ଏଇ ଟାଇପ୍ର ଆଳୁଦମ୍ ବନେଇକିରି ଏଇ ଶୀତ ଦିନେ ଗରମା ଗରମ ପୁରୀ କିମ୍ବା ଚକୁଳି ପିଠା ହେଉ, ଭାତ ସହିତ ହେଉ, ସବୁଥିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ତ ବିଭିନ୍ନ ପ୍ରକାରର ଆଳୁଦମ୍ ବନେଇକିରି ଘରେ ଖାଉଥିବେ, କିନ୍ତୁ ମୁଁ ଯେଉଁ ଷ୍ଟାଇଲର ବନାଉଛି, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ତ ଆପଣମାନେ ବି ଏଇ ଟାଇପ୍ର ନିହାତି ଘରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା।
Audio Jungle.
ଆଳୁଦମ୍ ବନେଇବା ପାଇଁ ମୁଁ ଏଠି ତିନୋଟି ଆଳୁକୁ ସିଝେଇ ନେଇଛି। ତାପରେ ଏଠି ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି। ମସଲା ପାଇଁ ମୁଁ ଏଠି 10ରୁ 12 ପାଖୁଡ଼ା ରସୁଣ ଓ 1 ଇଞ୍ଚ ଅଦା ନେଇଯାଇଛି। ତାପରେ ମୁଁ ଏଠି ଗୋଟେ ଚାମଚ ଛୋଟ ଚାମଚ ଜିରା ଦେଉଛି, ଗୋଟେ ଛୋଟ ଚାମଚ ଧନିଆ ଦେଉଛି। ତା ସହିତ ମୁଁ ଏଠି ଦେଉଛି ଡାଲଚିନି ଗୋଟାକୁ ଭାଙ୍ଗିକିରି ଏମିତି ଖଣ୍ଡ କରିକି ଦେଉଛି। ଏବେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରି ନେଉଛି। ପାଣି ଆଡ଼୍ କରିସାରିଲା ପରେ ମୁଁ ଏବେ କଭର୍ ବନ୍ଦ କରି ଗୋଟେ ସ୍ମୁଥ୍ ବ୍ୟାଟରଟେ ପ୍ରସ୍ତୁତ କରିନେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଆମର ଗୋଟେ ସ୍ମୁଥ୍ ପେଷ୍ଟ ବନିକିରି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଫାଷ୍ଟ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଯାଇଛି। ଏବେ କଡ଼େଇଟି ଗରମ ହେଇଯାଇଛି। ଏଠି ମୁଁ ଖାଇବା ତେଲ ଆଡ଼୍ କରୁଛି। ତ ଖାଇବା ତେଲ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଦେଖି ତେଲ ନେବେ। ଗୋଟେ ଶୁଖା ଲଙ୍କା ନେଇଛି, ହାଫ୍ ଚାମଚ ମୁଁ ସୋରିଷ ଏଠି ଫୁଟେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଥିଲି, ତାକୁ ଦେଉଛି। ତାପରେ ମୁଁ ତାକୁ ଏପଟ ସେପଟ କରି ଗୋଟେ ମିନିଟ୍ ଭାଜି ନେଇଯାଉଛି। ତାପରେ ମୁଁ ଏଠି ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚି ଦେଇଛି। ଆପଣମାନେ ଚାହିଁଲେ ନର୍ମାଲ ଲାଲ ମିର୍ଚି ବି ଦେଇପାରିବେ। କାଶ୍ମୀର ଲାଲ ମିର୍ଚି ଦେଇଛି, ରାଗ ହେବା ସହିତ ଟିକେ କଲର୍ ଆଣିବ ତରକାରୀରେ। ଏଠି ଦେଖନ୍ତୁ, ମୁଁ ଯେଉଁ ପେଷ୍ଟ ବନେଇ ନେଇଥିଲି ସେଥିରୁ ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଛି। ଏବେ ମୁଁ ଏଇ ସବୁକୁ ଭଲ ଭାବରେ ଏମିତି ଗୋଳେଇ ନେଇଯାଉଛି, ଯାହାଦ୍ୱାରା କି ଏ ପିଆଜ ସହିତ ମଧ୍ୟ ମସଲାଟା ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ମିନିଟ୍ ଭାଜି ହେଇଯିବା ପରେ ଏଠି ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଛି। ତାପରେ ମୁଁ ଏଠି ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିଛି। ତାପରେ ମୁଁ ଏଠି ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ଆପଣମାନେ ଆପଣମାନଙ୍କର ଟେଷ୍ଟ ଅନୁସାରେ ଲୁଣ ହଳଦୀ ଆଡ଼୍ କରିବେ। ଏବେ ଏ ସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ଏବେ 1ରୁ 2 ମିନିଟ୍ ଭାଜି ହେଲା ପରେ ମୁଁ ଜଷ୍ଟ ଟିକେ ପାଣି ଦେଇଦେଇଛି ଗୁଣ୍ଡ ମସଲା ଗୁଡ଼ିକ ମିଶିବା ପାଇଁ। ଏବେ ମସଲା ସହିତ ମୁଁ ବହୁତ ଭଲ ଭାବରେ ଦେଖନ୍ତୁ ଏମିତି ଗୋଳେଇ ନେଇଯାଉଛି। ତାପରେ ମୁଁ ଏଠି ଗୋଟେ ଟମାଟୋ କାଟିକି ରଖିଥିଲି, ସେ ଟମାଟୋକୁ ମଧ୍ୟ ଏଇ ସମୟରେ ଆଡ଼୍ କରିଦେଉଛି, ଯାହାଦ୍ୱାରା କି ଟମାଟୋ ମଧ୍ୟ ସଫ୍ଟ ହେଇଯିବ। ତ ଭଲ ଭାବରେ ମୁଁ ଏମିତି ଗୋଳେଇ ସାରିଲା ପରେ କଭର୍ କରିକି ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଏବେ କଷି ହେବା ପାଇଁ ଛାଡ଼ି ଦେଉଛି। 3ରୁ 4 ମିନିଟ୍ ପରେ ଆପଣଙ୍କୁ କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ତରକାରୀ ତେଲ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି ଓ ତରକାରୀର କଲର୍ କେତେ ବଢ଼ିଆ ଆସିଗଲାଣି। ଏହି ସମୟରେ ହିଁ ପୂର୍ବରୁ ଯେଉଁ କାଟିକିରି ମୁଁ ସିଝା ଆଳୁକୁ ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଆଳୁ ଗୁଡ଼ିକ ଆଡ଼୍ କରିସାରିଲା ପରେ ମୁଁ ସେଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ତ ଆପଣମାନେ ବି ଦେଖନ୍ତୁ, ଯାହାଦ୍ୱାରା କି ଆଳୁ ଦେହରେ ମସଲା ଗୁଡ଼ିକ ବହୁତ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ଆଳୁ ମଧ୍ୟ ଆମର ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିନେବା। ତ ପାଣି ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ଆଡ଼୍ କରିଛି। ଆପଣମାନେ ଆପଣମାନଙ୍କର ତରକାରୀର କ୍ୱାଣ୍ଟିଟି ଦେଖିକି ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିସାରିଲା ପରେ ଏବେ ମୁଁ ବହୁତ ଭଲ ଭାବରେ ମସଲାକୁ ତା ସହିତ ଦେଖନ୍ତୁ ଏଇ ଟାଇପ୍ର ମିଶାଇ ନେଇଯାଉଛି ଓ ତାକୁ ହାଇ ଫ୍ଲେମ୍ରେ ହିଁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି, ଯେହେତୁ ଆଳୁ ମୋର ସିଝି ଯାଇଛି। ଏବେ ଭଲ ଭାବରେ ଫୁଟିଯିବା ପରେ ଝୋଳ ଯେତିକି ରଖିବା କଥା ସେତିକି ରଖି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି। ଏବେ ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଦେଇଛି। ତାପରେ ମୁଁ କିଛି କଟା ଧନିଆ ପତ୍ର ଗୁଡ଼ିକ ଆଡ଼୍ କରିନେଉଛି। ତାପରେ ମୁଁ ଆକୁ କଭର୍ କରିକିରି ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ 10 ମିନିଟ୍ ପରେ ଦେଖନ୍ତୁ, ଆପଣଙ୍କୁ ଲୁକ୍ଟା ଦେଖାଉଛି କେତେ ବଢ଼ିଆ ହେଇଛି। ତରକାରୀର କନସିଷ୍ଟେନ୍ସି ମଧ୍ୟ ଯେତିକି ରହିବା କଥା ମୁଁ ସେତିକି ରଖିଛି। ଆପଣମାନେ ଚାହିଁଲେ ଆଉ ଟିକେ ଥିକନେସ୍ ମଧ୍ୟ ବଢ଼େଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇ ନେଉଛି କେମିତି ହେଇଛି। ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇ ଟାଇପ୍ର ତରକାରୀ ହେଲେ ତ ବହୁତ ବଢ଼ିଆ ଲାଗିବ। ଶୀତ ଦିନେ ଯଦି ଏଇ ଟାଇପ୍ର ତରକାରୀ ଆପଣମାନେ ରାତି ଟାଇମ୍ରେ ବି ବନାଉଛନ୍ତି, ଚକୁଳି ପିଠା, ପୁରୀ, ପରଟା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ମଧ୍ୟ ଆକୁ ରାଇସ୍ ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ପ୍ଲିଜ୍ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଘରେ ରେସିପିଟିକୁ ନିହାତି ଥରେ ଟ୍ରାଏ କରିବେ ଆଉ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ତ ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।